ସିରିୟସ୍ ହେଇଥିଲା, ଭେଣ୍ଟିଲେଟର ଥିଲା, ଭେଣ୍ଟିଲେଟରରୁ ବାହାରିକି ଆସିଲା। ମୋର ବିଶ୍ୱାସ ଥିଲା ମୋ ପୁଅ ବାହାରିକି ଆସିବ, ପୁଣି ଥରେ ଭେଣ୍ଟିଲେଟରରୁ ମୋ ପାଖକୁ ଆସିବ।
ଆଶା ରଖିଥିଲେ ନା ପୁଅ ବାହାରିକି ଆସିବ?
ହଁ।
ସବୁକିଛି ଏ ମା'ଟା ପାଇଁ ଶେଷ ହୋଇଯାଇଛି। ଜନ୍ମ ଦେଇ ଯାହାକୁ ଦୁନିଆ ଦେଖାଇଥିଲା, ସେ ଚାଲିଯିବା ପରେ ଛାତିକୁ ପଥର କରି ଆଖିକୁ ମଳିମଳି କାନ୍ଦୁଛି। ତ ପୁଣି ଆଉ କେତେବେଳେ ଫଟୋକୁ ଗେଲ କରିଦେଉଛି। 2.5 ବର୍ଷର ପୁଅକୁ ମେଡିକାଲ ଆଇସିୟୁରେ ଛାଡ଼ି ନାଟକ କରିବାକୁ ଯାଇଥିଲେ ଅଭିନେତ୍ରୀ ତମସା। କିଛି ସମୟ ପରେ ପେଣ୍ଡାଲରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥାନ୍ତେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ ଖବର ପହଞ୍ଚିଗଲା, ପୁଅ ଆଉ ନାହିଁ। ସେଇଠୁ ଏ ମା'ଟା ମୁଣ୍ଡରେ ଯେମିତି ଦୁଃଖର ଆକାଶଟା ଛିଡ଼ି ପଡ଼ିଥିଲା।
ଭେଣ୍ଟିଲେଟର ଦେଲେ, ପମ୍ପିଂ ଏକା କରିଲେ, କରିକି ଭେଣ୍ଟିଲେଟରରେ ଦେଲେ। ତାପରେ କହିଲେ, ତାପର ଦିନ ଦିନ 10ଟାରେ କହିଲେ ସେକେଣ୍ଡ ଷ୍ଟ୍ରୋକ୍ ହେଲା। ସେକେଣ୍ଡ ଷ୍ଟ୍ରୋକ୍ରେ ପୁଣି ଆସିଲା, ହାର୍ଟବିଟ୍ ଆସିଲା, ପୁଣି ତାର ସବୁ ବିପି ବି ନର୍ମାଲ ହେଲା। ଦିନ 1 ବେଳକୁ ତାକୁ ଥାର୍ଡ଼ ଷ୍ଟ୍ରୋକ୍ ହେଇ ମୋତେ ଫୋନ୍ କଲେ, ପୁଅକୁ ଥାର୍ଡ଼ ଷ୍ଟ୍ରୋକ୍ ହେଲା। କହିଲି, ଡକ୍ଟର କ'ଣ କହୁଛନ୍ତି? ନା, ନାଇଁ କିଛି। ତାପରେ କହିଲେ ପୁଅ ଦେହରୁ ସବୁ ମେସିନ୍ ଖୋଲିଦେଲେ, ମାନେ ଆଉ ପୁଅ ନାହିଁ।
ଯାତ୍ରା ସିଂହ ବାହିନୀର ଅଭିନେତ୍ରୀ ତମସା ମିଶ୍ର। ଶୁକ୍ରବାର କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପୁଅର ବିୟୋଗ ଘଟିଛି। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ 2.5 ବର୍ଷର ଶିଶୁପୁତ୍ର ସବୁଦିନ ପାଇଁ ଆଖି ବୁଜିଛି। ନାଟକ ଭୋଳାଶଙ୍କରରେ ତମସାଙ୍କ ଭୂମିକା ମୁଖ୍ୟ ଥିଲା। କିନ୍ତୁ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ତମସାଙ୍କୁ ଯାତ୍ରା ସିଂହବାହିନୀର ମାଲିକ ମାନବିକତା ଦୃଷ୍ଟିରୁ ତାଙ୍କୁ ଛୁଟି ଦେଇଥିଲେ। ତେଣୁ ମାଲିକଙ୍କୁ କୃତଜ୍ଞତା ଜଣାଇବା ସହ ତାଙ୍କ ଋଣ କେବେ ଶୁଝିପାରିବେନି ବୋଲି ଅଭିନେତ୍ରୀ ତମସା କହିଛନ୍ତି।
ପୁଅର କାମ ସାରିକି ଯାଇଥିଲି ନାଟକ କରିବାକୁ। କଷ୍ଟ ତ ବହୁତ, କିନ୍ତୁ ଯେହେତୁ ଆମ କର୍ମ ସେମିତି, ଆମ କାମଟା ହିଁ ସେଇଆ, ଯାହା ବି ହେଲେ କରିବାକୁ ପଡ଼ିବ। ପୁଅ ଭେଣ୍ଟିଲେଟରରେ ଥିଲା, ରାତିରେ ମେକଅପ୍ ନେଇଥିଲି, କରୁଥିଲି। ଦିନ ଟାଇମ୍ରେ ଗଲା, ଦିନ ଦ୍ୱିପହର 3ଟାରେ ଗଲା। ମୁଁ ଜାଣିନଥିଲି ମୋ ପୁଅ ପଳେଇବ। ଆଗରୁ ଥରେ ସିରିୟସ୍ ହେଇଥିଲା, ଭେଣ୍ଟିଲେଟରରେ ଥିଲା, ଭେଣ୍ଟିଲେଟରରୁ ବାହାରିକି ଆସିଲା। ମୋର ବିଶ୍ୱାସ ଥିଲା ମୋ ପୁଅ ବାହାରିକି ଆସିବ, ପୁଣି ଥରେ ଭେଣ୍ଟିଲେଟରରୁ ମୋ ପାଖକୁ ଆସିବ।
ଦୁଃଖକୁ ଛାତିରେ ଚାପି ରଖି ଆଜି ପୁଣି ଯାତ୍ରାରେ ଅଭିନୟ କରିବାକୁ ବାହାରି ଯାଇଛନ୍ତି ତମସା। କର୍ତ୍ତବ୍ୟ ଆଗରେ ଏଠି ମାର ମନଟା ଛଟପଟ ହେଉଛି। ପୁଅଟା ଦୁନିଆରୁ ବିଦାୟ ନେବା ପରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ମା ତମସା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।